ସଡ଼କ ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ପରିବହନ ବିଭାଗର ବଡ଼ ପଦକ୍ଷେପ। ଅଗଷ୍ଟ ୧ରୁ ରାଜ୍ୟର ୪ଟି ରାଜପଥରେ କଡ଼ାକଡ଼ି ହେବ ଇ-ଚାଲାଣ ବ୍ୟବସ୍ଥା। ବେଗ ସୀମା ଉଲ୍ଲଂଘନ ସହିତ ୪ ପ୍ରକାରର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ତୁରନ୍ତ କଟିବ ଚାଲାଣ। ନିୟମ ଉଲ୍ଲଂଘନକୁ ଅତ୍ୟାଧୁନିକ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯିବ। ପରିବହନ କମିଶନରଙ୍କ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା IEMS କାର୍ଯ୍ୟକାରୀ କରାଯାଇଛି। ଏ ବ୍ୟବସ୍ଥା ଅନୁଯାୟୀ ଅଗଷ୍ଟ ୧ ରାତି ୧୨ଟାରୁ ରାଜ୍ୟର ୪ଟି ପ୍ରମୁଖ ଜାତୀୟ ଏବଂ ରାଜ୍ୟ ରାଜପଥରେ ସ୍ୱୟଂଚାଳିତ ଇ-ଚାଲାଣ ବ୍ୟବସ୍ଥା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି ସମ୍ବଲପୁର ୪ ଲେନ୍ ସଡ଼କ, ସମ୍ବଲପୁର ରାଉରକେଲା ୪ ଲେନ୍ ସଡ଼କ, ବ୍ରହ୍ମପୁର ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାସ୍ତାରେ ବ୍ୟବସ୍ଥା ଲାଗୁ କରାଯିବ। ବେଗ ସୀମା ଉଲ୍ଲଂଘନ, ଦୁଇ ଚକିଆରେ ୨ ଜଣରୁ ଅଧିକ ଯାତ୍ରୀ ବହନ, ହେଲମେଟ୍ ନ ପିନ୍ଧିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ପାଇଁ ବା ଏଇଭଳି କିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଅତ୍ୟାଧୁନିକ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯିବ। ପ୍ରତ୍ୟେକ ଇ-ଚାଲାଣ ସହିତ ଫଟୋ କିମ୍ବା ଭିଡିଓ ପ୍ରମାଣ, ଗାଡ଼ି ନମ୍ବର, ସ୍ଥାନ, ସମୟ ଏବଂ ସମ୍ପୃକ୍ତ ଉଲ୍ଲଂଘନର ବିସ୍ତୃତ ବିବରଣୀ ସାମ୍ନାରେ ରହିବ। ସଡ଼କ ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ପରିବହନ ବିଭାଗର ବଡ଼ ପଦକ୍ଷେପ। ଅଗଷ୍ଟ ୧ରୁ ରାଜ୍ୟର ୪ଟି ରାଜପଥରେ କଡ଼ାକଡ଼ି ହେବ ଇ-ଚାଲାଣ ବ୍ୟବସ୍ଥା। ବେଗ ସୀମା ଉଲ୍ଲଂଘନ ସହିତ ୪ ପ୍ରକାରର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ତୁରନ୍ତ କଟିବ ଚାଲାଣ। ନିୟମ ଉଲ୍ଲଂଘନକୁ ଅତ୍ୟାଧୁନିକ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯିବ। ପରିବହନ କମିଶନରଙ୍କ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା IEMS କାର୍ଯ୍ୟକାରୀ କରାଯାଇଛି। ଏ ବ୍ୟବସ୍ଥା ଅନୁଯାୟୀ ଅଗଷ୍ଟ ୧ ରାତି ୧୨ଟାରୁ ରାଜ୍ୟର ୪ଟି ପ୍ରମୁଖ ଜାତୀୟ ଏବଂ ରାଜ୍ୟ ରାଜପଥରେ ସ୍ୱୟଂଚାଳିତ ଇ-ଚାଲାଣ ବ୍ୟବସ୍ଥା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି ସମ୍ବଲପୁର ୪ ଲେନ୍ ସଡ଼କ, ସମ୍ବଲପୁର ରାଉରକେଲା ୪ ଲେନ୍ ସଡ଼କ, ବ୍ରହ୍ମପୁର ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାସ୍ତାରେ ବ୍ୟବସ୍ଥା ଲାଗୁ କରାଯିବ। ବେଗ ସୀମା ଉଲ୍ଲଂଘନ, ଦୁଇ ଚକିଆରେ ୨ ଜଣରୁ ଅଧିକ ଯାତ୍ରୀ ବହନ, ହେଲମେଟ୍ ନ ପିନ୍ଧିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ପାଇଁ ବା ଏଇଭଳି କିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଅତ୍ୟାଧୁନିକ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯିବ। ପ୍ରତ୍ୟେକ ଇ-ଚାଲାଣ ସହିତ ଫଟୋ କିମ୍ବା ଭିଡିଓ ପ୍ରମାଣ, ଗାଡ଼ି ନମ୍ବର, ସ୍ଥାନ, ସମୟ ଏବଂ ସମ୍ପୃକ୍ତ ଉଲ୍ଲଂଘନର ବିସ୍ତୃତ ବିବରଣୀ ସାମ୍ନାରେ ରହିବ। ସଡ଼କ ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ପରିବହନ ବିଭାଗର ବଡ଼ ପଦକ୍ଷେପ। ଅଗଷ୍ଟ ୧ରୁ ରାଜ୍ୟର ୪ଟି ରାଜପଥରେ କଡ଼ାକଡ଼ି ହେବ ଇ-ଚାଲାଣ ବ୍ୟବସ୍ଥା। ବେଗ ସୀମା ଉଲ୍ଲଂଘନ ସହିତ ୪ ପ୍ରକାରର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ତୁରନ୍ତ କଟିବ ଚାଲାଣ। ନିୟମ ଉଲ୍ଲଂଘନକୁ ଅତ୍ୟାଧୁନିକ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯିବ। ପରିବହନ କମିଶନରଙ୍କ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା IEMS କାର୍ଯ୍ୟକାରୀ କରାଯାଇଛି। ଏ ବ୍ୟବସ୍ଥା ଅନୁଯାୟୀ ଅଗଷ୍ଟ ୧ ରାତି ୧୨ଟାରୁ ରାଜ୍ୟର ୪ଟି ପ୍ରମୁଖ ଜାତୀୟ ଏବଂ ରାଜ୍ୟ ରାଜପଥରେ ସ୍ୱୟଂଚାଳିତ ଇ-ଚାଲାଣ ବ୍ୟବସ୍ଥା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି ସମ୍ବଲପୁର ୪ ଲେନ୍ ସଡ଼କ, ସମ୍ବଲପୁର ରାଉରକେଲା ୪ ଲେନ୍ ସଡ଼କ, ବ୍ରହ୍ମପୁର ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାସ୍ତାରେ ବ୍ୟବସ୍ଥା ଲାଗୁ କରାଯିବ। ବେଗ ସୀମା ଉଲ୍ଲଂଘନ, ଦୁଇ ଚକିଆରେ ୨ ଜଣରୁ ଅଧିକ ଯାତ୍ରୀ ବହନ, ହେଲମେଟ୍ ନ ପିନ୍ଧିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ପାଇଁ ବା ଏଇଭଳି କିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଅତ୍ୟାଧୁନିକ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯିବ। ପ୍ରତ୍ୟେକ ଇ-ଚାଲାଣ ସହିତ ଫଟୋ କିମ୍ବା ଭିଡିଓ ପ୍ରମାଣ, ଗାଡ଼ି ନମ୍ବର, ସ୍ଥାନ, ସମୟ ଏବଂ ସମ୍ପୃକ୍ତ ଉଲ୍ଲଂଘନର ବିସ୍ତୃତ ବିବରଣୀ ସାମ୍ନାରେ ରହିବ।